Hello friends, welcome to my YouTube channel Abakash Vlog. ମୁଁ ଅବକାଶ ଆପଣମାନଙ୍କର ଖାସ୍ ସ୍ୱାଗତ କରୁଛି ନ୍ୟୁ ବ୍ଲଗ୍ରେ। ବର୍ତ୍ତମାନ ମୁଁ ଆଜି ଆସିଛି ରୋଲାଣ୍ଡ ଇନଷ୍ଟିଟ୍ୟୁଟ୍, ଯିଏକି ଗୋଳନ୍ଥରାରେ ଅବସ୍ଥିତ। କାରଣ ଏଠି ସାଧାରଣତଃ ସବୁ ଇଣ୍ଟରଭ୍ୟୁ ପଡ଼ିଥାଏ। ରୋଲାଣ୍ଡ କଲେଜର ଭିତରର ଭ୍ୟୁ ଏଭଳି ଦେଖାଯାଇଥାଏ। ବହୁତ ଭଲ ବି ଦେଖାଯାଉଛି, ଦେଖିପାରୁଥିବେ। ଭିଡ଼ିଓ କରିବାର କାରଣ ଏଇକି ଯେ ସାଧାରଣତଃ ପିଲାମାନେ ଜାଣିପାରନ୍ତିନି ରୋଲାଣ୍ଡ କଲେଜ। ତ ଆମର ବ୍ରହ୍ମପୁର ଭିତରେ ଫାର୍ମାସିଷ୍ଟ କଲେଜ ଅଛି ଯେଉଁ, ସେଠି ପଳେଇ ଯାଆନ୍ତି। ତେଣୁ ସେଇଥିପାଇଁ ମୁଁ ଏ ଭିଡ଼ିଓଟା କରୁଛି। ତ ବର୍ତ୍ତମାନ ଏଣ୍ଟ୍ରି ଗେଟ୍, ତ ସେ ଗେଟ୍ ଯାହା ବି ଓପେନ୍ ହେଉଥିବାର କିନ୍ତୁ ତ ଗେଟ୍ ଏଣ୍ଟ୍ରି କରିକି କିଛି ବାଟ ଚାଲିବାକୁ ପଡ଼ିଥାଏ। ସାଧାରଣତଃ ଆଡ଼ମିଟ୍ କାର୍ଡ଼ରେ ଆୟନ ଡିଜିଟାଲ ଜୋନ୍ରେ ଏକ୍ଜାମ୍ ହେବ ବୋଲି ଏମିତି ଲେଖାଯାଏ। ଏବଂ ଚାଲନ୍ତୁ, ଏଠି ଦେଖିପାରିଲେ ତ ଆପଣ ଆଇଓଏନ୍ ଡିଜିଟାଲ ଜୋନ୍ ଯିବାକୁ ହେଲା ପୁଣି ଥରେ ଆଗକୁ ଯିବାକୁ ପଡ଼ିବ। ଚାଲନ୍ତୁ ଆଗକୁ ଯିବା। କିଛି ବାଟ ଆଗକୁ ଆସିଲା ପରେ ଦେଖିବେ ରାଇଟ୍ ସାଇଡ଼୍ରେ ପାଇଁ ବୋଲି ଲେଖା ହେଇଛି ଏଠି ଆୟନ ଡିଜିଟାଲ ଜୋନ୍। ଏବାର ତ ଆଗକୁ ପୁଣି ଥରେ ଯିବା। କିଛି ବାଟ ଗଲା ପରେ ଏକ୍ଜାମ୍ ସେଣ୍ଟର ଆସିଯିବ। ବର୍ତ୍ତମାନ ବିଏସ୍ସି ନର୍ସିଂର ଏକ୍ଜାମ୍ ଚାଲିଛି, ଥାର୍ଡ଼ ସିଫ୍ଟ। ତ ଥାର୍ଡ଼ ସିଫ୍ଟଟା ଆମର 4ଟାରୁ 6ଟା ହେଲା। ତ ଇଭିନିଂ ଟାଇମ୍ ହେଇଗଲାଣି, ପେରେଣ୍ଟସ୍ ମାନେ ମଧ୍ୟ ୱେଟ୍ କରିଛନ୍ତି, ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ, ଆଗକୁ ଗଲେ ଆମେ ଯାଇକି ମୁଁ ଆପଣଙ୍କୁ ଦେଖେଇବି ଏକ୍ଜାମ୍ ସେଣ୍ଟର, କେଉଁଠି ଏକ୍ଜାମ୍ ଦେଉଛନ୍ତି ପିଲାମାନେ। ବର୍ତ୍ତମାନ ଆପଣମାନେ ହ୍ୱାଇଟ୍ କଲର୍ ବିଲ୍ଡିଂଟା ଦେଖିପାରୁଛନ୍ତି। ତ ଏଇ ହ୍ୱାଇଟ୍ କଲର୍ ବିଲ୍ଡିଂରେ ହିଁ ସାଧାରଣତଃ ସବୁ ପ୍ରକାର ଏକ୍ଜାମ୍ ଏଠି ହୁଏ। ଏସ୍ଏସ୍ସି ଏବଂ ଅଧିକାଂଶ ଏସ୍ଏସ୍ସିର ଏକ୍ଜାମ୍ ହୋଇଥାଏ ଏବଂ ଆଜି ତ ବିଏସ୍ସି ନର୍ସିଂର ଏକ୍ଜାମ୍ ହେଉଛି। ଏବଂ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ଆମର ବ୍ଲାକ୍ ବୋର୍ଡ଼ ଅଛି, ସେଠି ସାଧାରଣତଃ ରୁମ୍ ନମ୍ବର ଲେଖାଯାଇଥାଏ। ପିଲାମାନଙ୍କର ଏକ୍ଜାମ୍ ସରିବାରୁ ସେମାନେ ବାହାରି ଆସିଲେଣି। ତ ଏ ଭିଡ଼ିଓ କରିବାର କାରଣ ହେଉଛି ଯେ ସାଧାରଣତଃ କନଫ୍ୟୁଜ୍ ହୁଅନ୍ତି କି ଏକ୍ଜାମ୍ ସେଣ୍ଟରଟା କେଉଁଠି। ତ ମୁଁ ଏକ୍ଜାମ୍ ସେଣ୍ଟରର ଲୋକେସନ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେଉଛି, ଯାହାଦ୍ୱାରା ଆପଣମାନେ ଇଜିଲି ପହଞ୍ଚି ପାରିବେ ସେଇ ଲୋକେସନ୍ରେ।